ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ MKD ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଜୁନ୍ 3 ତାରିଖ, ମଙ୍ଗଳବାର। ଆଜିର କିଛି ନୂଆ ଖବର ବିଷୟରେ ଜାଣିବା। ଆମ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆସନ୍ତୁ, ଆଜିର ନ୍ୟୁଜ୍ ଅପଡ଼େଟ୍ ବିଷୟରେ ଜାଣିବା। ଗୋଆ ଭାରତର ଦ୍ୱିତୀୟ ପୂର୍ଣ୍ଣ ସାକ୍ଷର ରାଜ୍ୟ ହୋଇଛି। ଉଲ୍ଲାସ ଯୋଜନା ଅଧୀନରେ ପୂର୍ଣ୍ଣ କାର୍ଯ୍ୟକ୍ଷମ ସାକ୍ଷରତା ମାନ୍ୟତା ହାସଲ କରିବାରେ ମିଜୋରାମ ପରେ ଗୋଆ ଦ୍ୱିତୀୟ ରାଜ୍ୟ ହୋଇଛି। ତଥାପି ଯଦି ଆମେ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ମଧ୍ୟ ହିସାବରେ ନେବା, ତେବେ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ 24 ଜୁନ୍ 2024ରେ ପୂର୍ଣ୍ଣ କାର୍ଯ୍ୟକ୍ଷମ ସାକ୍ଷରତା ମାନ୍ୟତା ହାସଲ କରିବାରେ ଭାରତର ପ୍ରଥମ କେନ୍ଦ୍ରଶାସିତ ଅଞ୍ଚଳ ରାଜ୍ୟ ଥିଲା। ଯଦି ଏକ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର 95% ଜନସଂଖ୍ୟା କାର୍ଯ୍ୟକ୍ଷମ ଭାବରେ ସାକ୍ଷର, ତେବେ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ଭାବରେ ସାକ୍ଷର ବୋଲି ବିବେଚନା କରାଯାଏ। ଭାରତ ସରକାର 2030 ସୁଦ୍ଧା ପୂର୍ଣ୍ଣ କାର୍ଯ୍ୟକ୍ଷମ ସାକ୍ଷରତା ହାସଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ରାଷ୍ଟ୍ରପତି 15 ଜଣ ନର୍ସଙ୍କୁ ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ପୁରସ୍କାର ପ୍ରଦାନ କଲେ। ବିଭିନ୍ନ କ୍ଷେତ୍ରରେ ଉତ୍କୃଷ୍ଟ ନର୍ସିଂ କର୍ମଚାରୀଙ୍କୁ ସମ୍ମାନିତ କରିବା ପାଇଁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା 1973 ମସିହାରେ ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ପୁରସ୍କାର ଆରମ୍ଭ କରାଯାଇଥିଲା। ପ୍ରତ୍ୟେକ ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କୁ ଯୋଗ୍ୟତାର ପ୍ରମାଣପତ୍ର, 1 ଲକ୍ଷ ଟଙ୍କା ନଗଦ ପୁରସ୍କାର ଏବଂ ଏକ ପଦକ ମିଳିଥିଲା। ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ଜଣେ ବ୍ରିଟିଶ ନର୍ସ, ସମାଜ ସଂସ୍କାରକ ଏବଂ ପରିସଂଖ୍ୟାନବିତ୍ ଥିଲେ। ସେ ଆଧୁନିକ ନର୍ସିଂର ପ୍ରତିଷ୍ଠାତା ଥିଲେ। ସେ ଇଟାଲୀରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ଜନ୍ମସ୍ଥାନ ସହରର ନାମ ଅନୁସାରେ ନାମିତ କରାଯାଇଥିଲା। ୟୁକ୍ରେନ୍ ରୁଷ ଉପରେ ଅପରେସନ୍ ସ୍ପାଇଡର୍ସ ୱେବ୍ ଆରମ୍ଭ କରିଛି। ବିସ୍ଫୋରକ ଭର୍ତ୍ତି ଡ୍ରୋନ୍ ଦ୍ୱାରା ଆକ୍ରମଣ ରୁଷର ଅନେକ ବାୟୁସେନା ଘାଟି ଉପରେ କରାଯାଇଥିଲା, ଯେଉଁଥିରେ 41ଟି ରୁଷ ଯୁଦ୍ଧ ବିମାନ ଆକ୍ରମଣ କରାଯାଇଥିଲା, ଯେଉଁଥିରେ ସାଇବେରିଆର ଗୋଟିଏ ବିମାନ ମଧ୍ୟ ସାମିଲ ଥିଲା, ଯାହା ଫ୍ରଣ୍ଟଲାଇନ୍ ଠାରୁ ପ୍ରାୟ 4000 କିଲୋମିଟର ଦୂରରେ ଥିଲା। ଆକ୍ରମଣ ଯୋଗୁଁ ହୋଇଥିବା କ୍ଷତିର ମୂଲ୍ୟ 7 ବିଲିୟନ ଡଲାର ଆକଳନ କରାଯାଇଛି। ରାଜୀବ ମେମାନି ଫାଇନାନ୍ସିଆଲ ଇୟର 26 ପାଇଁ CII ସଭାପତି ଭାବରେ ନିର୍ବାଚିତ। ଅର୍ନଷ୍ଟ ଆଣ୍ଡ ୟଙ୍ଗ ଇଣ୍ଡିଆର ଅଧ୍ୟକ୍ଷ ଏବଂ CEO Rajiv ମେମାନିଙ୍କୁ 2025-26 ପାଇଁ ଭାରତୀୟ ଶିଳ୍ପ ମହାସଂଘ CIIର ସଭାପତି ଭାବରେ ନିର୍ବାଚିତ କରାଯାଇଛି। ସେ ITC ଲିମିଟେଡର ସଞ୍ଜୀବ ପୁରୀଙ୍କ ସ୍ଥାନରେ ନିର୍ବାଚିତ ହୋଇଛନ୍ତି। ଭାରତୀୟ ଶିଳ୍ପ ମହାସଂଘ CII ଏକ ଅଣସରକାରୀ ବ୍ୟବସାୟ ଏବଂ ଶିଳ୍ପ ସଂଗଠନ ଏବଂ ନୂଆଦିଲ୍ଲୀରେ ମୁଖ୍ୟାଳୟ ଥିବା ଓକିଲାତି ଗୋଷ୍ଠୀ। ଏହା 1895 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ସରକାର ଆୟୁଷ ସୁରକ୍ଷା ପୋର୍ଟାଲ ଆରମ୍ଭ କରିଛନ୍ତି। କେନ୍ଦ୍ର ଆୟୁଷ ମନ୍ତ୍ରୀ ପ୍ରତାପ ରାଓ ଯାଦବ ପାରମ୍ପରିକ ଔଷଧ ଏବଂ ପ୍ରତିକୂଳ ଔଷଧ ପ୍ରତିକ୍ରିୟା ଉପରେ ଭ୍ରାମକ ବିଜ୍ଞାପନ ଉପରେ ବାସ୍ତବ ସମୟ ତଦାରଖ ଏବଂ ସମନ୍ୱିତ କାର୍ଯ୍ୟାନୁଷ୍ଠାନ ପାଇଁ ଏକ ପୋର୍ଟାଲ ଆରମ୍ଭ କରିଛନ୍ତି। ଏହା ପାରମ୍ପରିକ ଔଷଧରେ ଗ୍ରାହକ ସୁରକ୍ଷା ଏବଂ ନିୟାମକ ତଦାରଖକୁ ସୁଦୃଢ଼ କରିବା ପାଇଁ ଲକ୍ଷ୍ୟ ରଖିଛି। ସୁପ୍ରିମକୋର୍ଟଙ୍କ 30 ଜୁଲାଇ 2024 ନିର୍ଦ୍ଦେଶ ଅନୁଯାୟୀ ଏହି ପୋର୍ଟାଲ ବିକଶିତ କରାଯାଇଛି। ସୁପ୍ରିମକୋର୍ଟ ଭ୍ରାମକ ବିଜ୍ଞାପନ ଏବଂ ପ୍ରତିକୂଳ ଔଷଧ ପ୍ରତିକ୍ରିୟା ସମ୍ବନ୍ଧୀୟ ତଥ୍ୟ ଉପରେ ନଜର ରଖିବା ଏବଂ ପ୍ରକାଶନ ପାଇଁ ଏକ କେନ୍ଦ୍ରୀୟ ଡ୍ୟାସବୋର୍ଡର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ନାଥୁଲା ମାର୍ଗରେ 5 ବର୍ଷ ପରେ ପୁନଃ ଆରମ୍ଭ ହେବ କୈଳାସ ମାନସରୋବର ଯାତ୍ରା। ସିକିମ ସରକାର 5 ବର୍ଷ ବ୍ୟବଧି ପରେ ନାଥୁଲା ମାର୍ଗରେ କୈଳାସ ମାନସରୋବର ଯାତ୍ରା ପୁନର୍ବାର ଆରମ୍ଭ କରିଛନ୍ତି। 15 ଜୁନ 2025ରେ ପ୍ରଥମ ତୀର୍ଥଯାତ୍ରୀ ଦଳ ଗ୍ୟାଙ୍ଗଟକ୍ ପହଞ୍ଚିବ। ଗ୍ୟାଙ୍ଗଟକରୁ ଯାତ୍ରା ଆରମ୍ଭ ହୋଇ ନାଥୁଲା ମାର୍ଗରେ କୈଳାସ ଓ ମାନସରୋବରକୁ ଯିବ। 48 ଜଣ ଯାତ୍ରୀ ଥିବା 10ଟି ଦଳ 21 ଦିନ ଯାତ୍ରା କରିବେ। ଯାତ୍ରୀମାନେ 11 ଜୁନକୁ ଦିଲ୍ଲୀରେ ଡାକ୍ତରୀ ଯାଞ୍ଚ ପାଇଁ ରିପୋର୍ଟ କରିବେ। ସିକିମ ସରକାର ଆରାମ, ସୁରକ୍ଷା, ରହିବା, ଖାଦ୍ୟ, ଚିକିତ୍ସା ଓ ଆକସ୍ମିକ ସେବା ପାଇଁ ବ୍ୟାପକ ବ୍ୟବସ୍ଥା କରିଛି। ଭାରତ ମୌସମ ବିଜ୍ଞାନ ବିଭାଗ ଆଗାମୀ 5 ଦିନ ପୂର୍ବୋତ୍ତର ଭାରତରେ ଭାରୀ ବର୍ଷା ହେବାର ପୂର୍ବାନୁମାନ ଦେଇଛି। ଆଜି ହିମାଳୟ ଏବଂ ପୂର୍ବ ଭାରତ, ମଧ୍ୟ ଭାରତ ଓ ସିକିମରେ ଭାରୀ ବର୍ଷା ହେବ ବୋଲି ଆଶା କରାଯାଇଛି। ଏହି ଅଞ୍ଚଳଗୁଡ଼ିକରେ ପରବର୍ତ୍ତୀ 7 ଦିନ ହାଲୁକାରୁ ମଧ୍ୟମ ବର୍ଷା ହେବ। ଉତ୍ତର ପଶ୍ଚିମ ଭାରତର ଜମ୍ମୁ କାଶ୍ମୀର, ଲଦାଖ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼ ଓ ଦିଲ୍ଲୀରେ ବଜ୍ରପାତ, ବିଜୁଳି ଓ ବର୍ଷା ସହିତ ବୃଷ୍ଟି ପୂର୍ବାନୁମାନ ରହିଛି। ଦକ୍ଷିଣ ଭାରତର କେରଳ, ମାହେ, କୋଷ୍ଟାଲ କର୍ଣ୍ଣାଟକରେ ବୁଧବାର ପର୍ଯ୍ୟନ୍ତ ଏହି ପରିସ୍ଥିତି ଜାରି ରହିବ। ମହାରାଷ୍ଟ୍ରରେ ନକଲି କାଗଜପତ୍ର ସହିତ ଗଲ୍ଫ ଦେଶକୁ ଯିବା ଉଦ୍ୟମରେ ଚାରି ନେପାଳୀ ଯୁବକ ଗିରଫ। ମୁମ୍ବାଇର ସହର ପୋଲିସ ଚାରି ଜଣ ନେପାଳୀ ଯୁବକଙ୍କୁ ଗିରଫ କରିଛି, ଯେଉଁମାନେ ନକଲି କାଗଜପତ୍ର ବ୍ୟବହାର କରି ଗଲ୍ଫ ଦେଶକୁ ଯିବାକୁ ଚେଷ୍ଟା କରୁଥିଲେ। ସେମାନେ ବିହାର ମାର୍ଗରେ ଭାରତକୁ ପ୍ରବେଶ କରିଥିଲେ। ପ୍ରତ୍ୟେକ ବ୍ୟକ୍ତି ଏକ ଏଜେଣ୍ଟଙ୍କୁ ଯାତ୍ରା ବ୍ୟବସ୍ଥା ଓ ନକଲି ଦସ୍ତାବିଜ ପାଇଁ ନେପାଳୀ କରେନ୍ସିରେ 2.5 ଲକ୍ଷ ଟଙ୍କା ଦେଇଥିଲେ। ଏହି ଘଟଣା ସହିତ ସମ୍ପୃକ୍ତ ମାମଲା 30 ମେ ତାରିଖରେ ରୁଜୁ ହୋଇଛି। ପୂର୍ବରୁ ମଧ୍ୟ ଏହିପରି ଚେଷ୍ଟା ଦ୍ୱାରା ଛଅ ଜଣ ନେପାଳୀ ଯୁବକଙ୍କୁ ଗତ ସପ୍ତାହରେ ଗିରଫ କରାଯାଇଥିଲା। ଓପେକ୍ ପ୍ଲସ୍ ସକାରାତ୍ମକ ପ୍ରତିକ୍ରିୟା ପରେ ତୈଳ ମୂଲ୍ୟ ବୃଦ୍ଧି ପାଇଛି। ଉତ୍ପାଦକ ଗୋଷ୍ଠୀ ଓପେକ୍ ପ୍ଲସ୍ ଜୁଲାଇ ମାସରେ ଉତ୍ପାଦନ ବୃଦ୍ଧିକୁ ପୂର୍ବ 2 ମାସ ପରି ସମାନ ସ୍ତରରେ ରଖିବା ପରେ ଆଜି ଅଶୋଧିତ ତୈଳ ଦର 3 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଛି। ବ୍ରେଣ୍ଟ ଅଶୋଧିତ ତୈଳ ବ୍ୟାରେଲ ପ୍ରତି 3.7 ପ୍ରତିଶତରୁ ଅଧିକ ବୃଦ୍ଧି ପାଇ 65 ଡଲାର ଏବଂ 12% କାରବାର କରୁଥିଲା। ଶେଷ ରିପୋର୍ଟ ଆସିବା ସମୟରେ WTI ଅଶୋଧିତ ତୈଳ ମଧ୍ୟ 4.1 ପ୍ରତିଶତରୁ ଅଧିକ ବୃଦ୍ଧି ପାଇ 63 ଡଲାର ଏବଂ 32% ପ୍ରତି ବ୍ୟାରେଲରେ କାରବାର କରୁଥିଲା। ଆମେରିକୀୟ ଡଲାର ତୁଳନାରେ ଟଙ୍କା 20 ପଇସା ବୃଦ୍ଧି ପାଇ 85 ଟଙ୍କା 38 ପଇସା ଟଙ୍କାରେ ବନ୍ଦ ହୋଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଭଦ୍ରକ ଜିଲ୍ଲାର ବାଲିଆପାଳରେ 275 କୋଟି ଟଙ୍କା ବ୍ୟୟରେ 13ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସେ ଘୋଷଣା କରିଛନ୍ତି ଯେ ଭଦ୍ରକରେ ଶୀଘ୍ର ଏକ ମେଡିକାଲ କଲେଜ ଓ ସରକାରୀ ବିଶ୍ୱବିଦ୍ୟାଳୟ ସ୍ଥାପିତ ହେବ। IOCL ପକ୍ଷରୁ ଟେକ୍ନିକାଲ ଟେକ୍ସଟାଇଲ କମ୍ପ୍ଲେକ୍ସ ଓ MCPI ଦ୍ୱାରା HMLS polyester company ଥିବ ଓ ସମସ୍ତ ଶହୀଦ ପୀଠମାନଙ୍କର ସୌନ୍ଦର୍ଯ୍ୟକରଣ କରାଯିବ। ଯୁକ୍ତ 3 ନାମଲେଖା ପାଇଁ ଆବେଦନ ଅବଧି ବୃଦ୍ଧି କରାଯାଇଛି। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଦାବିକୁ ଦୃଷ୍ଟିରେ ରଖି ଏହି ସିଦ୍ଧାନ୍ତ ଗ୍ରହଣ କରାଯାଇଛି। ଏବେ ଛାତ୍ରଛାତ୍ରୀମାନେ ଜୁନ୍ 4 ତାରିଖ ବୁଧବାର ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରିପାରିବେ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। 2026 ମାର୍ଚ୍ଚ ସୁଦ୍ଧା ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ୍ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ। ଏହି 301 କିମି ଲମ୍ବା ରେଳ ଲାଇନ୍ ସାତଟି ଜଟିଳ ସୁଡ଼ଙ୍ଗ ଖନନ କାମ ସରିଛି। ଖୋର୍ଦ୍ଧା ରୋଡରୁ ଦଶପଲ୍ଲା 106 କିମି ଓ ବଲାଙ୍ଗୀରରୁ ପୁରୁଣାକଟକ 120 କିମି କାମ ପୂର୍ଣ୍ଣ ହୋଇଛି। କେବଳ 75 କିମି ପୁରୁଣାକଟକ ଓ ଆଢ଼େନିଗଡ଼ ଅଞ୍ଚଳ ବାକି ଥିଲା, ଯେଉଁଠି ସୁଡ଼ଙ୍ଗ ଥିବାରୁ ବିଳମ୍ବ ହେଉଥିଲା। ବର୍ତ୍ତମାନ ସେଥିରେ କାମ ଦ୍ରୁତ ହେଉଛି। ଏହି ଲାଇନ୍ ଚାଲୁ ହେଲେ ପୂର୍ବ ଓ ପଶ୍ଚିମ ଓଡ଼ିଶା ମଧ୍ୟରେ ସୁବିଧାଜନକ ଯାତ୍ରା ଓ ମାଲ ପରିବହନ ସମ୍ଭବ ହେବ। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରେ ବିକଶିତ କୃଷି ସଂକଳ୍ପ ଅଭିଯାନରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଚାଷୀଙ୍କ ଆୟ ବଢ଼ାଇବା ଏବଂ କୃଷି ଉତ୍ପାଦନ ବୃଦ୍ଧି ଆମର ମୂଳ ଉଦ୍ଦେଶ୍ୟ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱ ଅଧୀନରେ ବିକଶିତ କୃଷି ସଂକଳ୍ପ ଅଭିଯାନ ଆରମ୍ଭ ହୋଇଛି, ଯାହା ଦେଶର 700 ଜିଲ୍ଲାରେ ଚାଷୀମାନେ ଲାଭାନ୍ୱିତ ହେବେ। 2000ରୁ ଅଧିକ ବୈଜ୍ଞାନିକ ଦଳ ଗାଁକୁ ଗିଅ ପ୍ରତ୍ୟକ୍ଷ ଚାଷୀଙ୍କ ସହ ଆଲୋଚନା କରିବେ। ଏଥିରେ ଚାଷୀଙ୍କୁ ନୂତନ ପ୍ରଯୁକ୍ତିବିଦ୍ୟା, ସରକାରୀ ଯୋଜନା ବିଷୟରେ ସୂଚନା ଦିଆଯିବ। ଜେଇଇ ଆଡଭାନ୍ସ 2025 ପରୀକ୍ଷାର ଫଳାଫଳ ପ୍ରକାଶ ପାଇଛି। ଏଥିପାଇଁ 1.8 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ଯାହା ମଧ୍ୟରୁ 54,378 ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। IIT Delhi ଜୋନ୍ର ରଜିତ ଗୁପ୍ତା ଟପ୍ କରିଛନ୍ତି। ଫଳାଫଳ ଦେଖିବାକୁ ଛାତ୍ରଛାତ୍ରୀ jeeadv.ac.in ଉପରେ ଯାଇପାରିବେ। ଏହି ପରୀକ୍ଷା IIT ଭଳି ଉଚ୍ଚ ଶିକ୍ଷା ସଂସ୍ଥାନରେ ନାମ ଲେଖାଇବା ପାଇଁ ଆବଶ୍ୟକ। ବର୍ଷ 2025 ପାଇଁ ଏହି ଫଳାଫଳ ଦେଖି ଅନେକ ପରୀକ୍ଷାର୍ଥୀ ଖୁସି ହୋଇଛନ୍ତି। ଦେଶରେ କରୋନା ପୁଣି ଭୟଙ୍କର ରୂପ ନେଇଛି। ଗତ 24 ଘଣ୍ଟାରେ 203 ନୂଆ କେସ୍ ସହ ବର୍ତ୍ତମାନ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 4000 ଛୁଇଁଛି। ସକ୍ରିୟ ମାମଲା 3661 ଅଛି। ମୃତ୍ୟୁ ସଂଖ୍ୟା 28କୁ ବଢ଼ିଛି, ଯାହାରେ ଦିଲ୍ଲୀ, ମହାରାଷ୍ଟ୍ର, କେରଳ ଓ ତାମିଲନାଡ଼ୁରୁ 4 ମୃତ୍ୟୁ ଘଟିଛି। ଦିଲ୍ଲୀରେ ଜଣେ 22 ବର୍ଷୀୟ ଯୁବତୀ, ତାମିଲନାଡ଼ୁରେ 25 ବର୍ଷୀୟ ଯୁବକ ଓ ମହାରାଷ୍ଟ୍ରରେ 44 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। କେରଳ 1435 ମାମଲା ସହ ଆଗରେ ଅଛି। ଓମିକ୍ରନ୍ର LF7, SFG Gen 1 ଓ NB.1.8.1 variant ଦ୍ୱାରା ସଂକ୍ରମଣ ବଢ଼ୁଛି। ଏହି ଭାରିଆଣ୍ଟ ଗୁଡ଼ିକ ମାରାତ୍ମକ ନୁହେଁ ବୋଲି WHO କହିଛି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ସତର୍କ ରହିବା ନିର୍ଦ୍ଦେଶ ଦେଇଛି। ନିଟ୍ ପିଜି 2025 ପରୀକ୍ଷାକୁ National Board of Examination in Medical Science ସ୍ଥଗିତ କରିଛି। ପୂର୍ବରୁ ଏହି ପରୀକ୍ଷାକୁ ଜୁନ୍ 15ରେ ହେବା ଥିଲା, କିନ୍ତୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁଯାୟୀ ଏହାକୁ ଏକକ ସିଫ୍ଟରେ ଆୟୋଜନ କରିବାକୁ ହେବାରୁ ଅତିରିକ୍ତ ଲଜିଷ୍ଟିକ୍ ବ୍ୟବସ୍ଥା ପାଇଁ ସାମୟିକ ଭାବେ ସ୍ଥଗିତ କରାଯାଉଛି। ଏହି ପରିବର୍ତ୍ତନ ପରୀକ୍ଷାରେ ସ୍ପଷ୍ଟତା ଓ ନିରପେକ୍ଷତା ନିମନ୍ତେ କରାଯାଇଛି। ନୂଆ ତାରିଖ ଶୀଘ୍ର ଘୋଷଣା କରାଯିବ ବୋଲି ଏନ୍ବିଇଏମ୍ଏସ୍ ଜଣାଇଛି। ପୂର୍ବରୁ ଜୁନ୍ 2ରେ ସିଟି ଇଣ୍ଟିମେସନ୍ ସ୍ଲିପ୍ ଏବଂ ଜୁନ୍ 11ରେ ଆଡ଼ମିଟ୍ କାର୍ଡ଼ ପ୍ରକାଶ ପାଇଥିଲେ ମଧ୍ୟ ଏହାକୁ ସ୍ଥଗିତ କରାଯାଇଛି। ଅଭ୍ୟର୍ଥୀମାନେ ଅଫିସିଆଲ ୱେବସାଇଟ୍ରେ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। ଭାରତର ପ୍ରଥମ ସ୍ଲିପର ବନ୍ଦେ ଭାରତ ଟ୍ରେନ୍ ଉତ୍ତରପ୍ରଦେଶର ଲକ୍ଷ୍ନୌରୁ ମୁମ୍ବାଇକୁ ଚାଲିବାକୁ ଯୋଜିତ ହୋଇଛି। ଟ୍ରେନ୍ ରୁଟ୍ ଚୂଡ଼ାନ୍ତ ହୋଇଛି। ଜୁନରେ ଟାଇମ୍ ଟେବୁଲ୍, ଜୁଲାଇରୁ ଚାଳନା ଆରମ୍ଭ ହେବ। ଇଣ୍ଟରନ୍ୟାସନାଲ ଏଟମିକ୍ ଏନର୍ଜି ଏଜେନ୍ସିର ରିପୋର୍ଟ ଅନୁସାରେ ଇରାନ ବର୍ତ୍ତମାନ ପରମାଣୁ ବୋମା ପ୍ରସ୍ତୁତିର ଖୁବ୍ ନିକଟରେ ପହଞ୍ଚିଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଇରାନ 60% ଶୁଦ୍ଧ ୟୁରାନିୟମ ଷ୍ଟକ୍ ବଢ଼ାଇଛି, ଯାହା ମିଲିଟାରୀ ଗ୍ରେଡ୍ ପର୍ଯ୍ୟନ୍ତ ଗଲା ବୋଲି ମନାଯାଉଛି। ଏହା ପରମାଣୁ ବୋମା ତିଆରି ପାଇଁ ଆବଶ୍ୟକ ମୂଳ ଉପାଦାନ। ଆଇଏଇଏ ଇରାନକୁ ଏଭଳି କାର୍ଯ୍ୟ ବନ୍ଦ କରିବା ପାଇଁ ଅନୁରୋଧ କରିଛି। ଆମେରିକା ଏହି ଯୋଜନାକୁ ରୋକିବାକୁ ଉଦ୍ୟମ ଜାରି ରଖିଛି। ଏହି ପ୍ରସଙ୍ଗ ଅନ୍ତର୍ଜାତୀୟ ସୁରକ୍ଷା ପାଇଁ ଚିନ୍ତାଜନକ। ଭାରତୀୟ କ୍ରିକେଟରେ ଏକ ଅଧ୍ୟାୟ ଶେଷ। ରୋଜର ବିନି ଅବସର ନେଲେ, ରାଜୀବ ଶୁକ୍ଲା ନୂଆ ଦାୟିତ୍ୱରେ ପ୍ରବେଶ କଲେ। ରୁଷିଆ ଘୋଷଣା କରିଛି ଯେ 2026 ସୁଦ୍ଧା ଭାରତକୁ ବାକି ଥିବା ସମସ୍ତ S-400 ବାୟୁ ପ୍ରତିରକ୍ଷା ପ୍ରଣାଳୀ ଦିଆଯିବ। ଭାରତରେ ଥିବା ରୁଷ ମିଶନର ଉପମୁଖ୍ୟ ରୋମାନ ବାବୁଶକିନ କହିଛନ୍ତି ଯେ ଏହି ପ୍ରଣାଳୀ ପାକିସ୍ତାନ ସହ ସଂଘର୍ଷ ସମୟରେ ଦକ୍ଷତାର ସହିତ କାର୍ଯ୍ୟ କରିଥିଲା। ସେ ଆହୁରି କହିଛନ୍ତି ଯେ ଭାରତ ରୁଷ ମଧ୍ୟରେ ଆଣ୍ଟି ଡ୍ରୋନ୍ ବ୍ୟବସ୍ଥା ଓ ଅଧିକ ବାୟୁ ପ୍ରତିରକ୍ଷା ଚୁକ୍ତି ହେବ। ଏହି ଘୋଷଣା ଭାରତକୁ ବଡ଼ ଆଶ୍ୱସ୍ତି ଦେଇଛି। ଅଷ୍ଟ୍ରେଲୀୟ ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍ ଓଡିଆଇରୁ ଅବସର ଘୋଷଣା କରିଛନ୍ତି। 149 ମ୍ୟାଚ୍ ଏବଂ ଦୁଇଟି ବିଶ୍ୱକପ୍ ଟାଇଟଲ୍ ସହିତ ଏକ ବିଶିଷ୍ଟ କ୍ୟାରିୟର ଶେଷ କରିଛନ୍ତି। ଶାରୀରିକ ଚ୍ୟାଲେଞ୍ଜକୁ ଉଲ୍ଲେଖ କରି ମ୍ୟାକ୍ସୱେଲ୍ ଜୋର ଦେଇଛନ୍ତି ଯେ ତାଙ୍କ ଶରୀର ଆଉ 50 ଓଭର ଫର୍ମାଟର ଚାହିଦା ସହ୍ୟ କରିପାରିବ ନାହିଁ। ତଥାପି ସେ ଆଗାମୀ ଟି-20 ବିଶ୍ୱକପରେ ଚୟନ ପାଇଁ ଉପଲବ୍ଧ ହେବେ।
ଆଜି ପାଇଁ ଏତିକି।
ଆପଣମାନଙ୍କୁ ଯଦି ଏହି ଖବର ଗୁଡ଼ିକ ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଜୟ ଶ୍ରୀରାମ, ଜୟ ହନୁମାନ।